ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଅବ୍ୟାହତ ରହିବ ନା ସ୍ଥଗିତ ରହିବ, ଆଜି ହେବ ନିଷ୍ପତ୍ତି। 3 ମାସରେ ଦାବି ପୂରଣ ପାଇଁ ରାଜ୍ୟ ସରକାର ଦେଲେ ପ୍ରତିଶ୍ରୁତି। ଡ୍ରାଇଭର ମହାସଂଘର ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ନିଶ୍ଚିତ କରାଇବାକୁ ଟାସ୍କଫୋର୍ସ ଗଠନ କଲେ ରାଜ୍ୟ ସରକାର। ଆନ୍ଦୋଳନ ବେଳେ ବ୍ରହ୍ମପୁରରେ ପୋଲିସ ଡ୍ରାଇଭର ପିଟାପିଟି। ଜଗନ୍ନାଥପୁର ଛକ ପାଲଟିଲା ରଣକ୍ଷେତ୍ର। ଡ୍ରାଇଭରଙ୍କ ଆକ୍ରମଣରେ ଫାଟିଲା ଦୁଇ ପୋଲିସ ଅଧିକାରୀଙ୍କ ମୁଣ୍ଡ। ଗୋଳନ୍ଥରା ଥାନା ଏସ୍ଆଇ ଗୁରୁତର, ଏମ୍କେସିଜିରେ ଚାଲିଛି ଚିକିତ୍ସା। 11 ଜଣ ଡ୍ରାଇଭର ଥାନାରେ ଅଟକ। ଭୟ ବଢ଼ାଉଛି ଇନଫ୍ଲୁଏଞ୍ଜା। 10 ଦିନରେ ଚିହ୍ନଟ ହେଲେଣି 1,40,000 ଆକ୍ରାନ୍ତ। କୋଭିଡ ଲକ୍ଷଣ ସହିତ ରହିଛି H3N2ର ସାମଞ୍ଜସ୍ୟ। 10 ଦିନରେ 60% ବଢ଼ିଲାଣି କରୋନା ସଂକ୍ରମଣ। ସେପଟେ କରୋନା ସଂକ୍ରମଣ ବଢ଼ୁଥିବାରୁ 6ଟି ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ପଶ୍ଚିମା ଝଡ଼ ପରେ ଆଜିଠୁ ବଢ଼ିବ ବର୍ଷା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଚେତାବନୀ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୂଆ ଜୀବନ ପାଇଲା ରିଷିକାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସଫଳ ଅସ୍ତ୍ରୋପଚାର ପରେ ଦୁଇ ନାକପୁଡ଼ାରୁ ନେଉଛି ନିଶ୍ୱାସ। ବରିଷ୍ଠ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ହେଲା ଅସ୍ତ୍ରୋପଚାର। ଏବଂ ବିଶ୍ୱକପ୍ ପୂର୍ବରୁ ଶୁକ୍ରବାର ଶେଷ ଦିନିକିଆ ସିରିଜ୍ ଖେଳିବେ ଭାରତ ଅଷ୍ଟ୍ରେଲିଆ। ରୋହିତଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଧରିବେ ଦଳର ମଙ୍ଗ। କେଏଲ୍ ରାହୁଲଙ୍କୁ ମିଳିପାରେ ଶେଷ ସୁଯୋଗ।